ପୂର୍ବ ସ୍ଥିତି ଫେରି ପାଇବ ତ ପୁରୁଣା ପୋଖରୀ? ଫଳକ ପରେ ଫଳକରେ ସୀମିତ ପୁନରୁଦ୍ଧାର। ତିନିକୋଣିଆ ପୋଖରୀର ପୁରୁଣା ସ୍ଥିତି ଫେରାଇ ଆଣିବା ପାଇଁ 2019 ପରେ ପୁଣି 2025ରେ ଫଳକ ଲାଗିଲା, ହେଲେ ବଦଳି ନାହିଁ ଚିତ୍ର। ଦେଖନ୍ତୁ ପୋଖରୀର ସ୍ଥିତି, ଦଳରେ ପରିପୂର୍ଣ୍ଣ, ଚାରିପାଖ ମଧ୍ୟ ଭାଙ୍ଗିରୁଜି ଗଲାଣି, ଦୁର୍ଗନ୍ଧମୟ ପରିବେଶ। ଯେଉଁ ପୋଖରୀ ଦିନେ ଲୋକଙ୍କ କାମରେ ଲାଗୁଥିଲା, ଏବେ ସେହି ପୋଖରୀର ଏଭଳି ଅବସ୍ଥା ନେଇ ଅସନ୍ତୋଷ ବଢୁଛି। ଏଭଳି ସ୍ଥଳେ ଆଗକୁ ପରିସ୍ଥିତିରେ ପରିବର୍ତ୍ତନ ନ ଆସିଲେ ଅଞ୍ଚଳବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଡାହାଣ ସାଇଡ଼ରେ ଆପଣ ଦେଖିବେ 2019 ଫଳକ, ପୂର୍ବତନ ଯେଉଁଟା ଅଛନ୍ତି ଉପବାଚସ୍ପତି ମାରିଥିଲେ, ତ ପଛରେ ଏବେ ଯିଏ ପ୍ରଥମ ଏବେକା ସରକାର ଯେଉଁ ଅଛନ୍ତି ମହାପାତ୍ର ବାବୁ, ସିଏ ମାରିଛନ୍ତି। ତ ଫଳକ ମାରି ଦେଉଛନ୍ତି, କିନ୍ତୁ ଯେଉଁ ଏବେ ଯେଉଁ ଫଳକ ମାରା ହେଇଛି ତାଙ୍କୁ ଜଣା ନାହିଁ କେତେ ଲକ୍ଷ ଟଙ୍କା ଖାଲି ଫଳକ ମାରିଦେଲେ, କିନ୍ତୁ କାର୍ଯ୍ୟ ତାଙ୍କ ସାମ୍ନାରେ ଦେଖାଯାଇନି। ଯେତେବେଳେ ଫଳକଟି ମାରାଗଲା ସେତେବେଳେ ଯେଉଁ ଆମାଉଣ୍ଟ ଲେଖିଲେ ଏବଂ ଯେତେବେଳେ ଫଳକ ମାରାହେଇଛି ପୋଖରୀ ପାଖରେ ମାରାହେଇଛି, ତାଙ୍କ ନଜରକୁ ଦେଖିଲେନି ଯେ ପୋଖରୀଟା କେଉଁ ଅବସ୍ଥାରେ ଅଛି।
ଲାଗୁଛି ଆଜ୍ଞା, ଏଇ ଦେଖନ୍ତୁ, ଏଇ ଯେଉଁ ଦଳ, ଏଇ ଦଳକୁ ମ୍ୟୁନିସିପାଲିଟି କିଛି ବୁଝିଲାନି। ସବୁ ବାଜେ ଲୋକକୁ ଦେଇକରି ସବୁ ରାତି ଅଧିକା ମାଛ ନେବେ, ଏ ଦଳ ପକେଇକିରି ଏ ପାଣି ବର୍ତ୍ତମାନ ଗୋଡ଼ ଧୋଇବା ଅବସ୍ଥାରେ ଏ ଅବସ୍ଥା ନାହିଁ। ସମସ୍ତ ସମସ୍ୟା ହେଉଛି, ଲୋକ କହୁଛନ୍ତି ବି ଯେ କ୍ଷମତା ଯାହା ପାଖରେ ଅଛି ସେଇମାନେ ହିଁ କାମ କରିପାରିବେ। ଆପଣ ବର୍ତ୍ତମାନ କେତେ ଦୂର ଦୌଡ଼ିବେ? ସମସ୍ତେ ଅଭାବୀ।
3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପୋଖରୀର ଉନ୍ନତିକରଣ ପାଇଁ ବହୁ ବର୍ଷ ତଳରୁ ସ୍ଥିର ହୋଇଥିଲା। କାମ ଦାୟିତ୍ୱ ନେଇଥିଲା ବାରିପଦା ପୌରପାଳିକା, ହେଲେ ତାହା ହେଲା ନାହିଁ। କାହିଁକି ହେଲା ନାହିଁ? ଏହା ପଛର କାରଣ କ'ଣ? ଏହି ପ୍ରଶ୍ନର ଉତ୍ତରରେ ପୌରପାଳିକା ମୁଖ୍ୟ କହିଛନ୍ତି, ବିଳମ୍ବ ହୋଇଛି, ସମୀକ୍ଷା କରି ଫେବୃଆରୀ ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ତ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଯେଉଁ କ୍ରମାଗତ ଭାବେ 5-6 ମାସ ଧରିକି ଯେଉଁ ବର୍ଷା ହେଲା, ସେଥିପାଇଁ ପ୍ରୋଜେକ୍ଟ କାମ ଧିମେଇ ଯାଇଛି। ଆଜି ଆମେ ବାରିପଦା ମ୍ୟୁନିସିପାଲିଟିର ସବୁ ଡେଭଲପମେଣ୍ଟ ୱାର୍କ ଉପରେ ଆମେ ଗୋଟେ ସମୀକ୍ଷା କରିଛୁ। ସମସ୍ତଙ୍କୁ ଗୋଟେ ଟାର୍ଗେଟ ଦିଆହେଇଛି, ଆସନ୍ତା ଫେବୃଆରୀ ମାସ ଶେଷ ସୁଦ୍ଧା ସବୁଗୁଡ଼ାକୁ ତାକୁ ଯାହା ଯାହା ଆମର କାର୍ଯ୍ୟ ଅଛି ତାକୁ ସମାପ୍ତ କରିବା ପାଇଁ।
ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବହୁ ପୁରାତନ ପୋଖରୀର ପୁନରୁଦ୍ଧାର ଜରୁରୀ। ବାରିପଦା ପୌରପାଳିକା ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।